ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି ଏକ ପ୍ରେରଣାଦାୟକ କବିତା ଶୁଣେଇବି। କବିତାଟି ମୋ ଗାଁ ପିଲାମାନଙ୍କୁ ନେଇ। ତାଙ୍କର କାର୍ଯ୍ୟ ମୋତେ ପ୍ରଭାବିତ କରିଥିଲା ଗୋଟେ କବିତା ଲେଖିବା ପାଇଁ, ଆଉ ସେଇ କବିତାଟି ଆପଣଙ୍କୁ ଶୁଣେଇବି। କବିତାର ଶୀର୍ଷକ ଅଛନ୍ତି ବବଲୁ ଆକାଶ ଦୁଇ ଭୋଳା। ଚାଲନ୍ତୁ ଶୁଣିବା କବିତା ବବଲୁ ଆକାଶ ଦୁଇ ଭୋଳା। ଆମରି ଗାଁର ଛୋଟ ପିଲା ବବଲୁ ଆକାଶ ଦୁଇ ଭୋଳା। ଆମରି ଗାଁର ଛୋଟ ପିଲା ବବଲୁ ଆକାଶ ଦୁଇ ଭୋଳା। ଗାଁ ପୁଷ୍କରିଣୀ ଦେଖିଣ ମନରେ, ଗାଁ ପୁଷ୍କରିଣୀ ଦେଖିଣ ମନରେ, ମନ ଦୁଃଖ ତାଙ୍କ ହେଉଥିଲା। ଆମରି ଗାଁର ଛୋଟ ପିଲା। ଗାଁ ପୋଖରୀର ତୁଠ ଦୁଇ ନ ଦେଖି ବିଶ୍ୱାସ ହେବ ନାହିଁ। ଗାଁ ପୋଖରୀର ତୁଠ ଦୁଇ ନ ଦେଖି ବିଶ୍ୱାସ ହେବ ନାହିଁ। ଗଛ ଓ ଲତାରେ ହୋଇ ପରିପୂର୍ଣ୍ଣ, ଗଛ ଓ ଲତାରେ ହୋଇ ପରିପୂର୍ଣ୍ଣ, ବାଟ ଯେ ନଥିଲା ଯିବା ପାଇଁ। ଗାଁ ପୋଖରୀର ତୁଠ ଦୁଇ। ସଭିଏଁ ହୋଇଣ ଏକ ମେଳି, ସଫା କରିବାକୁ ମନେ ଭାଳି। ସଭିଏଁ ହୋଇଣ ଏକ ମେଳି, ସଫା କରିବାକୁ ମନେ ଭାଳି। କୋଦାଳ କଟୁରୀ ହାତରେ ଧରିଣ, କୋଦାଳ କଟୁରୀ ହାତରେ ଧରିଣ, ପୋଖରୀ ହୁଡ଼ାକୁ ଗଲେ ଚଳି। ସଭିଏଁ ହୋଇଣ ଏକ ମେଳି। ଘାସ ଓ ଲତାକୁ ଦେଲେ ହାଣି, ତଳକୁ ତୁଠରୁ ଦେଲେ ଟାଣି। ଘାସ ଓ ଲତାକୁ ଦେଲେ ହାଣି, ଦଳକୁ ତୁଠରୁ ଦେଲେ ଟାଣି। କଲେ ପରିଷ୍କାର ଅତି ଯତନରେ, କଲେ ପରିଷ୍କାର ଅତି ଯତନରେ, ସୁନ୍ଦର ଦିଶିଲା ପୁଷ୍କରିଣୀ। ଘାସ ଓ ଲତାକୁ ଦେଲେ ହାଣି। ତାଙ୍କରି ଏଭଳି କାର୍ଯ୍ୟ ଦେଖି ଚକିତ ହୋଇଲେ ଗ୍ରାମବାସୀ। ତାଙ୍କରି ଏଭଳି କାର୍ଯ୍ୟ ଦେଖି ଚକିତ ହୋଇଲେ ଗ୍ରାମବାସୀ। ତାଙ୍କ ଭବିଷ୍ୟତ ହେଉଯେ ଉଜ୍ଜ୍ୱଳ, ତାଙ୍କ ଭବିଷ୍ୟତ ହେଉଯେ ଉଜ୍ଜ୍ୱଳ, କାମନା କରୁଛୁ ସର୍ବେ ମିଶି ତାଙ୍କରି ଏଭଳି କାର୍ଯ୍ୟ ଦେଖି। ଜୟ ଜଗନ୍ନାଥ।